ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣଙ୍କୁ ମୋ ଟିଭି ଅନଲାଇନ୍କୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ କହିବି ଆପଣଙ୍କ ନାଁ ଜବ୍ କାର୍ଡ଼ରେ ଥିଲେ ଆପଣ ନିଜେ ମଧ୍ୟ କେମିତି ଦେଖିପାରିବେ ଆପଣଙ୍କ ମୋବାଇଲ ମାଧ୍ୟମରେ। ତ ସେଇ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି। ତ କହିବା ପୂର୍ବରୁ ଗୋଟେ କଥା ଆପଣଙ୍କୁ କହୁଛି, ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁନି। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଏହି ଭିଡ଼ିଓକୁ।
ସର୍ବପ୍ରଥମେ ଆମେ ବ୍ରାଉଜରକୁ ଯାଆନ୍ତୁ, ସେଠି NREGA ଲେଖନ୍ତୁ। ଲେଖି ସାରିଲା ପରେ ମହାତ୍ମା ଗାନ୍ଧୀ ନ୍ୟାସନାଲ୍ ରୁରାଲ୍ ହେଲ୍ଥ ପଳେଇ ଆସିବ। ତ ସେଇଠି ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ଏମିତି ପେଜ୍ ପଳେଇ ଆସିବ, ମହାତ୍ମା ଗାନ୍ଧୀ National Rural Employment Guarantee Act 2005ର ପଳେଇ ଆସିବ। ତ ସେଠୁ ଗଲା ପରେ ଆପଣ ଗୋଟେ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଗୋଟେ ଜବ୍ କାର୍ଡ଼ ଥିବ, ସେଇଠିକି କ୍ଲିକ୍ କରିବେ। ତ ଜବ୍ କାର୍ଡ଼ ଉପରେ କ୍ଲିକ୍ କଲା ପରେ ସବୁ ଆପଣଙ୍କ ରାଜ୍ୟ ସବୁ ପଳେଇ ଆସିବ। ଯେହେତୁ ରାଜ୍ୟ ସବୁ ଆସିଲା ପରେ ଆପଣ ଓଡ଼ିଶାର ଓଡ଼ିଶାକୁ ସିଲେକ୍ଟ କରିବେ। ତ ଓଡ଼ିଶାକୁ ସିଲେକ୍ଟ କରିସାରିଲା ପରେ ଆପଣ ପଳେଇ ଆସିବ ଷ୍ଟେଟ୍ ଓଡ଼ିଶା। ତାପରେ ଫାଇନାନ୍ସିଆଲ୍ ଇୟର୍ ପଳେଇ ଆସିବ। ଆପଣ ଯେଉଁ ବର୍ଷର ଜବ୍ କାର୍ଡ଼ ଚାହୁଁଥିବେ, ସେଇ ବର୍ଷ ମାରିବେ। ତାପରେ ପଳେଇ ଆସିବ ଆପଣଙ୍କ ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ ଯାହା ହେଇଥିବ ଆପଣଙ୍କର ଡିଷ୍ଟ୍ରିକ୍ଟ ବି ସେଠି ଦେବେ। ତ ଡିଷ୍ଟ୍ରିକ୍ଟ ଦେଇସାରିଲା ପରେ ବ୍ଲକ୍ ପଳେଇ ଆସିବ। ବ୍ଲକ୍ ଯାହା ହେଇଥିବ ଦେବେ। ତାପରେ ପଳେଇ ଆସିବ ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତ ଆପଣଙ୍କର ଯାହା ହେଇଥିବ, ସେଇଟା ବି ଗ୍ରାମ ପଞ୍ଚାୟତ ଆପଣଙ୍କ ଦେବେ। ଦେଇସାରିଲା ପରେ ପ୍ରୋସେସ୍ ଅଛି ଗୋଟେ ବଟନ୍, ପ୍ରୋସେସ୍ ଗୋଟେ ମାରିବେ। ପ୍ରୋସେସ୍ ମାରି ସାରିଲା ପରେ ଆପଣଙ୍କର ପଳେଇ ଆସିବ, ଲିଷ୍ଟ ପଳେଇ ଆସିବ। ଏଇଭଳି ଭାବରେ ଆପଣଙ୍କ ଲିଷ୍ଟଟି ପଳେଇ ଆସିବ। ଯେହେତୁ ଲିଷ୍ଟ ପଳେଇ ଆସିବ, ଆପଣଙ୍କ ନାଁ ଯାହା ଥିବ ଏଠୁ ଦେଖିବେ। ଆପଣ ପଞ୍ଚାୟତରେ ଖୋଜିବେ କେଉଁଠି ଅଛି। ତ ସେଇଠୁ ଦେଖି ସାରିଲା ପରେ ଆପଣ ଯେପରି ନାଁ ପାଇସାରିଲା ପରେ ଯେମିତି ବହୁତ ପେଜ୍ ପଳେଇ ଆସିବ। ଦେଖି ସାରିଲା ପରେ ଆପଣ ଯେଉଁଟା ନାଁ ହେଇଥିବ, ତା ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଭାବରେ ଇଣ୍ଟରଫେସ୍ ପଳେଇ ଆସିବ ବା ନାଁ ପଳେଇ ଆସିବ, ଆଡ୍ରେସ୍ ପଳେଇ ଆସିବ, ଫଟୋ ସହିତ ପଳେଇ ଆସିବ। ତ ଆପଣ କେଉଁଠି ଗୋଟେ କାମ କରୁଛନ୍ତି, ସେ ପଳେଇ ଆସିବ। ସବୁ ବି ଏଇ ଲିଷ୍ଟରେ ଆପଣଙ୍କର ସବୁ ଦେଖେଇଦେବ। ଆପଣ କେଉଁଠି କାମ କରିଛନ୍ତି, କେତେ ଟଙ୍କା ପାଇଛନ୍ତି, ସବୁ ବିଷୟରେ ଆପଣଙ୍କର ଏଇଠି ଦେଖେଇଦେବ, ଶୋ କରିଯିବ। ତ ଏଇଭଳି ଭାବରେ ଆପଣ ଆପଣଙ୍କ ନିଜ ଜବ୍ କାର୍ଡ଼ ନିଜ ମୋବାଇଲ ମାଧ୍ୟମରେ ବି ଦେଖିପାରିବେ, ଆପଣଙ୍କର ନାଁ ଅଛି କି ନାହିଁ, ବା ଡାଉନଲୋଡ଼୍ କରିକି ରଖିପାରିବେ। ତ ଆଶା କରୁଛି ଆପଣ ଜାଣିସାରିବେଣି ଜବ୍ କାର୍ଡ଼ କେମିତି ମୋବାଇଲ ମାଧ୍ୟମରେ ଦେଖିବେ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହ।